ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଓଡ଼ିଆ ମୁଭି ଦେଖୁଥିବେ ଆଉ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ଆପଣମାନେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁ ହିରୋମାନେ କାମ କରୁଛନ୍ତି, ତାଙ୍କ ସ୍ତ୍ରୀମାନଙ୍କୁ ଆପଣମାନେ କେବେ ଦେଖିଛନ୍ତି କି? ଯଦି ଆପଣମାନେ ଦେଖିନାହାନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ 1 ନମ୍ବରରେ ଅଛନ୍ତି ସବ୍ୟସାଚୀ ମିଶ୍ର, ଯାହାକି ଏବେ ରିସେଣ୍ଟଲି ସେମାନେ ଅର୍ଚିତା ସାହୁଙ୍କୁ ମ୍ୟାରେଜ୍ କରିଛନ୍ତି। ଆଉ ସେକେଣ୍ଡ ନମ୍ବରରେ ଅଛନ୍ତି ଅରିନ୍ଦମ ରୟ। ଅରିନ୍ଦମ ରୟ ଏକା ସଙ୍ଗେ ଚଳଚ୍ଚିତ୍ର ହିରୋ ଆଉ ରାଜନେତା ଅଟନ୍ତି। ଆଉ ଅରିନ୍ଦମଙ୍କ ସ୍ତ୍ରୀଙ୍କ ନେମ୍ ହେଉଛି ଅନୁପା ରୟ। ତ ଫ୍ରେଣ୍ଡସ୍, 3 ନମ୍ବରରେ ଅଛନ୍ତି ଶ୍ରୀତମ ଦାସ। ଶ୍ରୀତମ ଦାସ ଯାହାକୁ ମ୍ୟାରେଜ୍ କରୁଛନ୍ତି, ତାଙ୍କ ନେମ୍ ହେଉଛି ପୂନମ ଦାସ। ଆଉ ତାପରେ 4 ନମ୍ବରରେ ଆସୁଛନ୍ତି ଆକାଶ ଦାସ। ଆକାଶ ଦାସ ଏକା ସଙ୍ଗେ ଚଳଚ୍ଚିତ୍ର ହିରୋ ଭାବେ ଆଉ ସେମାନେ ସମାଜସେବୀ ଅଟନ୍ତି। ଏପଟେ ତାଙ୍କ ସ୍ତ୍ରୀ ବି ମଧ୍ୟ ଏକ ସମାଜସେବୀ ଅଟନ୍ତି। ଆଉ ତାଙ୍କ ୱାଇଫଙ୍କ ନେମ୍ ହେଉଛି ଶୁଭ୍ରଜ୍ୟୋତି ହାତୀ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା 5 ନମ୍ବରରେ। 5 ନମ୍ବରରେ ଅଛନ୍ତି ଆମ ହରି ଭାଇ। ହରି ଭାଇଙ୍କ କମେଡ଼ି ତ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ କମେଡ଼ି ସହ ତାଙ୍କୁ ବହୁତ ଚଳଚ୍ଚିତ୍ରରେ ହରି ଭାଇଙ୍କୁ ହିରୋ ଭାବରେ ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏଇ ଭିଡ଼ିଓ ସ୍କ୍ରିନ୍ ଜରିଆରେ ଆପଣଙ୍କ ହରି ଭାଇଙ୍କ ସ୍ତ୍ରୀକୁ ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆମ ଲିଷ୍ଟରେ 6 ନମ୍ବରରେ ଆସୁଛନ୍ତି ପୁପିନ୍ଦ୍ର। ପୁପିନ୍ଦ୍ରଙ୍କ ସ୍ତ୍ରୀଙ୍କୁ ଆପଣମାନେ ଆମ ଭିଡ଼ିଓ ସ୍କ୍ରିନ୍ ଜରିଆରେ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, 7 ନମ୍ବରରେ ଅଛନ୍ତି ଦେବାଶିଷ। ଦେବାଶିଷଙ୍କ ସ୍ତ୍ରୀଙ୍କ ନେମ୍ ହେଉଛି ସୋନାଲି। ଆଉ ଆପଣମାନେ ଏଇ ମୋବାଇଲ ସ୍କ୍ରିନ୍ ଜରିଆରେ ତାଙ୍କ ସ୍ତ୍ରୀଙ୍କୁ ଦେଖିପାରୁଥିବେ। ଆଉ 8 ନମ୍ବରରେ ଆସୁଛନ୍ତି ଆମ ଲିଷ୍ଟରେ ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ରିଅଲ ଲାଇଫରେ ମାନବ ମିଶ୍ରକୁ ବିବାହ କରିଛନ୍ତି। ଆଉ ଆମ 9 ନମ୍ବର ଲିଷ୍ଟରେ ଆସୁଛନ୍ତି ଦୀପକ। ଦୀପକଙ୍କ ସ୍ତ୍ରୀଙ୍କ ନେମ୍ ହେଉଛି ତନୁଜା। ଆପଣମାନେ ତାଙ୍କର କିଛି ଫଟୋ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଆଉ ଏହାପରେ ଆସୁଛନ୍ତି 10 ନମ୍ବରରେ ସମ୍ବିତ। ସମ୍ବିତଙ୍କ ସ୍ତ୍ରୀଙ୍କ ନେମ୍ ହେଉଛି ସାୟନୀ। ଆପଣମାନେ ଭିଡ଼ିଓ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଆଉ ଆମ ଲିଷ୍ଟରେ ଆସୁଛନ୍ତି 11 ନମ୍ବରରେ ଅମ୍ଳାନ ଦାସ। ଅମ୍ଳାନ ଦାସଙ୍କ ସ୍ତ୍ରୀଙ୍କ ନେମ୍ ହେଉଛି ଭୂମିକା ଦାସ। ଭୂମିକା ଦାସକୁ ସେମାନେ ଗତ ବର୍ଷ ବିବାହ କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅମ୍ଳାନ ଆଉ ଭୂମିକାଙ୍କ ଯୋଡ଼ି କେମିତି ଲାଗେ, ଆପଣମାନେ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ଏବେ 12 ନମ୍ବରରେ ଆସୁଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କ ସ୍ତ୍ରୀଙ୍କ ନେମ୍ ହେଉଛି ବର୍ଷା ପ୍ରିୟଦର୍ଶିନୀ, ଯାହାକି ଏବେ ତାଙ୍କର ଡିଭୋର୍ସ ହେଇଯାଇଛି। ଏବେ ଅନୁଭବ ମହାନ୍ତି ସିଙ୍ଗଲ ଅଛନ୍ତି। ଆଉ ଆମ ଲିଷ୍ଟର 13 ନମ୍ବରରେ ଆସୁଛନ୍ତି ବାବୁସାନ ମହାନ୍ତି। ବାବୁସାନ ମହାନ୍ତିଙ୍କ ସ୍ତ୍ରୀଙ୍କ ନେମ୍ ହେଉଛି ତୃପ୍ତି ଶତପଥୀ। ତ ଫ୍ରେଣ୍ଡସ୍, ଏହା ଥିଲା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ହିରୋମାନଙ୍କ ପ୍ରକୃତ ସ୍ତ୍ରୀ, ମାନେ ରିଅଲ ଲାଇଫର ସ୍ତ୍ରୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟିକୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Tata, bye bye, take care.